ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ବର୍ତ୍ତମାନ ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଜଗତସିଂହପୁର ଜିଲ୍ଲାର ଏକ ଭୂତ ଘର ବିଷୟରେ। ବର୍ତ୍ତମାନ ଆପଣ ଇନଷ୍ଟାଗ୍ରାମରେ ଦେଖୁଥିବେ, ଜଗତସିଂହପୁର ଏକ ଘର ଅଛି ଯାହାକୁ ଲୋକ ଭୂତ ଘର ବୋଲି କହୁଛନ୍ତି। ଆଉ ସେଇ ଘର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ଲାଗିଛି। ଲୋକେ କହୁଛନ୍ତି ଏହି ଘରରେ ରାତିରେ ଅଜବ ଶବ୍ଦ ଶୁଭାଯାଏ ଓ ଛାୟା ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏ ନେଇ କ'ଣ ଅଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଏହି ଘରଟି ଜଗତସିଂହପୁର ଜିଲ୍ଲାର ଏକ ପୁରୁଣା ଘର ବୋଲି କୁହାଯାଉଛି। ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଏହି ଘର ବହୁତ ବର୍ଷ ଧରି ଖୋଲା ପଡ଼ି ରହିଛି। କେହି କେହି କହୁଛନ୍ତି ଯେ ରାତି 12ଟା ପରେ ଘର ଭିତରେ ଆଲୋକ ଜଳିଯାଏ, ତ କେତେକ କହୁଛନ୍ତି ଯେ ଅଜଣା ଶବ୍ଦ ଶୁଭାଯାଏ। କିଛି ଯୁବକ ଏହି ଘର ପାଖକୁ ଯାଇ ଭିଡ଼ିଓ ରେକର୍ଡ଼ କରିଥିଲେ। ସେହି ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ ହେବା ପରେ ବହୁତ ଜଲ୍ଦି ଭାଇରାଲ ହେବା ଲାଗିଥିଲା। ଭିଡ଼ିଓରେ ଦେଖାଯାଇଛି ଯେ ଘର ଦୁଆର ନିଜେ ନିଜେ ହଲୁଛି ଓ ଭିତରୁ କେତେକ ଅଜବ ଶବ୍ଦ ଆସୁଛି। ଏହାକୁ ଦେଖି ଲୋକମାନେ କହୁଛନ୍ତି ଯେ ଏହି ଘର ଭିତରେ କିଛି ଆଲୌକିକ ଘଟଣା ଘଟୁଛି। କିନ୍ତୁ ପ୍ରକୃତରେ କିଛି ଲୋକ କହୁଛନ୍ତି ଯେ ଏହା ସତ୍ୟ ଭୂତ ଘଟଣା ନୁହେଁ, ଏହା କେବଳ ଭିଡ଼ିଓ ଏଡିଟିଂ କିମ୍ବା ପ୍ରାଙ୍କ ହୋଇପାରେ। ପୋଲିସ ଓ ସ୍ଥାନୀୟ ପ୍ରଶାସନ ମଧ୍ୟ ଏହି ଘଟଣାକୁ ଯାଞ୍ଚ କରୁଛନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। କ'ଣ ସତରେ ଜଗତସିଂହପୁର ଏହି ଘରଟି ଭୂତିଆ ଘର ନା କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି? ଆପଣଙ୍କ ମତାମତ କ'ଣ କମେଣ୍ଟରେ ନିହାତି ଜଣାଇବେ। ଏବଂ ଏହିପରି ରହସ୍ୟମୟ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।